ଚର୍ଚ୍ଚିତ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ଅଦାଲତି ଝଟକା। ଅଦାଲତରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବା ମନା। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ କୋର୍ଟଙ୍କ ନିର୍ଦ୍ଦେଶ। ବର୍ଷେ ପରେ ଗତ 5 ତାରିଖରେ ଯାତ୍ରା ମଞ୍ଚ ଚଢ଼ିଥିଲେ ପୀୟୂଷ। ସିଂହ ବାହିନୀ ତୁ ମୋ ବଜରଙ୍ଗୀ ନାଟକରେ କରିଥିଲେ ଅଭିନୟ। ଲିଙ୍ଗରାଜ ମନ୍ଦିରରେ ପଶିଲେ ଅଣହିନ୍ଦୁ। ଜାପାନର ଜଣେ ବ୍ୟକ୍ତି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଭିତରେ କରିଥିଲେ ପ୍ରବେଶ। ସନ୍ଦେହ ହେବାରୁ ଗର୍ଭଗୃହ ବାହାରୁ ଧରିଲେ ସେବାୟତ। ଦୁଇ ଜଣ ଓଡ଼ିଆ ଲୋକ ଜାପାନ ଲୋକଙ୍କୁ ମନ୍ଦିର ଭିତରେ କରାଇଥିଲେ ପ୍ରବେଶ। ମେଡିକାଲରେ ରୋଗୀ ଉପରେ ଖସିଲା ସିଲିଂ। କଟକ ଏସ୍ସିବି ମେଡିକାଲରେ ଅଘଟଣ। ଓଲ୍ଡ ମେଡିସିନ ୱାର୍ଡରେ ସିଲିଂ ଖସି ପଡ଼ିବାରୁ ଜଣେ ରୋଗୀ ଗୁରୁତର ଆହତ। ପରେ ରୋଗୀଙ୍କୁ କୌଣସି ଚିକିତ୍ସା ଯୋଗାଯାଇ ନଥିବା ଅଭିଯୋଗ। କାଲିଠାରୁ ରାଜ୍ୟରେ ସ୍ୱାଭାବିକ ହେବ ଧାନ କିଣା। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ମିଲର୍ସ ଆସୋସିଏସନ। ସଂଘ କହିଲା, ସବୁ ଦାବି ଶୁଣିଛନ୍ତି ସରକାର। 15 ଦିନ ଭିତରେ ମଣ୍ଡିରୁ ଉଠିବ ସବୁ ଧାନ। ଏଥର ହେବ ରେକର୍ଡ କିଣା।